ଯାଜପୁର ଲୋକସଭା ଆସନର ବିଜେପି ପ୍ରାର୍ଥୀ ରବୀନ୍ଦ୍ର ନାରାୟଣ ବେହେରା ମା ବିରଜା ଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ପ୍ରଥମ ଥର ପାଇଁ ରବୀନ୍ଦ୍ର ସାଂସଦ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି ରବୀନ୍ଦ୍ର। ସେ ନିଜେ ସମର୍ଥକଙ୍କ ସହିତ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ଙ୍କୁ ଦର୍ଶନ କରି ମାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହି ସମୟରେ ବହୁ ବିଜେପି କର୍ମୀ ଓ ଶୁଭେଚ୍ଛୁ ଉପସ୍ଥିତ ରହି ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ସମସ୍ୟାର ସମାଧାନକୁ ପ୍ରସଙ୍ଗ କରି ନିର୍ବାଚନ ବୈତରଣୀ ପାର କରିବାକୁ ଲକ୍ଷ୍ୟ ରଖିଛନ୍ତି। ମା ବିରଜା ଙ୍କ ଆଶୀର୍ବାଦ ନେଇ ପ୍ରଧାନମନ୍ତ୍ରୀଙ୍କର ବିକାଶ ଧାରାରେ ସାମିଲ ହେବାକୁ ଜିଲ୍ଲାବାସୀଙ୍କୁ ଆହ୍ୱାନ ଦେଇଛନ୍ତି।
ପ୍ରଥମେ ମୁଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ, ଯିଏକି ବିଶ୍ୱଗୁରୁ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯାଜପୁର ଯିଏକି ବିରଜା କ୍ଷେତ୍ର, ସମଗ୍ର ଓଡ଼ିଶାର ବା ଉତ୍କଳ, ପ୍ରାଚୀନ ଉତ୍କଳ ରାଜଧାନୀ, ସେଭଳିଆ ସେନ୍ସିଟିଭ୍ ମାନେ ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ମୋତେ ଟିକେଟ୍ ଦେଇ ଚୟନ କରିଛନ୍ତି ସାଂସଦ ପ୍ରାର୍ଥୀ ଭାବେ। ତେଣୁ ମୁଁ ଧନ୍ୟବାଦ ଦେଉଛି। ଧନ୍ୟବାଦ ସମସ୍ତ ନେତୃମଣ୍ଡଳୀ ବିଜେପିର ଦେଉଛି, ଧନ୍ୟବାଦ ଦେଉଛି ଜିଲ୍ଲାର ନେତୃମଣ୍ଡଳୀ, ଧନ୍ୟବାଦ ଦେଉଛି ସମସ୍ତ ମୋର ବିଜେପିର ଭାଇ ଭଉଣୀ କାର୍ଯ୍ୟକର୍ତ୍ତାଗଣକୁ, ଏବଂ ସର୍ବୋପରି ଧନ୍ୟବାଦ ଦେଉଛି ମୋର ଯାଜପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀ, ଗୁରୁଜନ ଲଘୁଜନ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଦେଖନ୍ତୁ, ଆଜି ମୁଁ ବହୁତ ଏକ୍ସାଇଟେଡ଼, କାରଣ ଯାଜପୁର ମୁଁ ଜାତୀୟ ସୂଚନା ବିଜ୍ଞାନ କେନ୍ଦ୍ରର ଡାଇରେକ୍ଟର ଥିଲାବେଳେ ସେତେବେଳେ ମୁଁ ସେକ୍ରେଟେରିଏଟ୍ IT centre B in charge ଥିଲି। କିନ୍ତୁ ସେତେବେଳେ ଚିନ୍ତା କରେ ଯେ ଯଦି ଯାଜପୁରର ବିକାଶ ହେବ ତାହେଲେ ଏଇ ଯେଉଁ ଏଠି ମିନେରାଲ୍ ଅଛି, ଏଗ୍ରିକଲଚର୍ ଅଛି, ପାଣି ଅଛି, ଖଣି ଅଛି, ସବୁ ଅଛି, କିନ୍ତୁ ବିକାଶ ସମ୍ଭବ ହୋଇପାରୁନି। ତେଣୁ ବିକାଶ କରିବା ପାଇଁ ନିଜେ ଏଇଭଳିଆ ସମାଜ ସେବାରେ ନିଜକୁ ନିୟୋଜିତ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଏକ୍ସାଇଟେଡ଼ ହେଲି ଏବଂ ଚାକିରି 4 ବର୍ଷ ଛାଡ଼ିକି ଏଠି ଜଏନ୍ କଲି। ମାନେ ବିଜେପି, ଭାରତୀୟ ଜନତା ପାର୍ଟି, ମାନନୀୟ ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଭାରତୀୟ ଜନତା ପାର୍ଟି ଜଏନ୍ କଲି। ତେଣୁ ଯାଜପୁରର ବର୍ତ୍ତମାନ ବିକାଶ ପାଇଁ ବହୁତ କିଛି ମୁଦ୍ଦା ଅଛି, କାରଣ ବିଗତ ଦିନରେ ଏଠି ଯେତେ ଖଣି ଅଛି, ଖଣି ଦୁର୍ନୀତି ଅଛି, ଭ୍ରଷ୍ଟାଚାର ଅଛି, ପୋଲିସର ଆଟ୍ରୋସିଟି ଅଛି, ଦଳିତମାନଙ୍କୁ, SC ST ସେମାନଙ୍କ ସବୁ ଅତ୍ୟାଚାର ହେଇଛି, ମହିଳାମାନଙ୍କ ଉପରେ ଅତ୍ୟାଚାର ହେଇଛି, କିନ୍ତୁ ବିକାଶ ବିଷୟ କେହି ଚିନ୍ତା କରୁନାହାନ୍ତି। ପ୍ରଥମେ ମୋଦିଜୀଙ୍କର ଯେତେ ସ୍କିମ୍ ଅଛି, ଯେତେ ତଳ ସ୍ତରକୁ ମୁଁ ପହଞ୍ଚାଇ ପାରିବି, ସେଇଟା ହେଉଛି ବଡ଼ କଥା। କାରଣ ଆପଣ ରାସନ କାର୍ଡ଼ ଚାଉଳ ହେଉ, ମାଗଣା ଚାଉଳ ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ତାପରେ ଉଜ୍ଜଳା ଗ୍ୟାସ୍ ହେଉ, ଇଲେକ୍ଟ୍ରିସିଟି ହେଉ, ସବୁ ଜିନିଷ ସେ ଉପରେ ରହିକି ସବୁ ଚିନ୍ତା କରୁଛନ୍ତି କି ଗ୍ରାମାଞ୍ଚଳରେ ମହିଳାମାନଙ୍କ ପାଇଁ ପାଇଖାନା ଯୋଜନା ହେଉ। ତେଣୁ ଏଇସବୁ ଜିନିଷ ଆମେ ତଳ ସ୍ତରରେ ଯେଉଁ ମଝି ଲେଭେଲରେ ଯେଉଁଟା ଓଡ଼ିଶା ସରକାର, ବିଜେଡ଼ି ସରକାର ଅଛି, ସିଏ ତାକୁ ଧ୍ୱଂସ କରୁଛି, ହଡ଼ପ କରୁଛି। ତେଣୁ ସେଇ ଯେଉଁ ବ୍ୟାରିୟରଟା ଅଛି, ବ୍ୟାରିୟର ବ୍ରେକ୍ କରି ତଳ ସ୍ତରରେ ଲୋକମାନଙ୍କ ପାଖକୁ ଯିବା, ଯାଇକି ଏଇସବୁ ପ୍ରଚାର କରିବା ଯେ ଏଇସବୁ ମାନେ ମୋଦିଜୀଙ୍କ ଅବଦାନ। ତାପରେ ଦ୍ୱିତୀୟ ହେଲା କ'ଣ ଆମର ହେଉଛି କରପସନ୍। ଏଇ ଯାଜପୁର ଜିଲ୍ଲା ଦୁର୍ନୀତିର ଗନ୍ତାଘର, ଓଡ଼ିଶାର ଦୁର୍ନୀତିର ଏନ୍ତୁଡ଼ିଶାଳ କଲେ ଯାଜପୁର ଜିଲ୍ଲା। ତେଣୁ ଦୁର୍ନୀତି କେମିତି, ଭ୍ରଷ୍ଟାଚାର ଦୁର୍ନୀତି ଆମେ ହଟେଇବା, ସେଥିପାଇଁ ବଦ୍ଧପରିକର ଯେକୌଣସି ଜିନିଷ, ଗୋଟେ ଆବାସ ଯୋଜନା ହେଉ କି ଯାହା ହେଲା, ମାନେ ସବୁଥିରେ ବିନା ଟଙ୍କାରେ କୌଣସି କାର୍ଯ୍ୟ ଏଠି ହେଇପାରେ ନାହିଁ। ତେଣୁ ସେଇଟା ଦରକାର। ତାପରେ ଏଠି ଯେଉଁ ବିକାଶ ଧାରା ଯାହା ଅଛି, ଏଠି ଗୋଟେ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଭଲ ନାହିଁ, ୟୁନିଭର୍ସିଟି ଗୋଟେ ଭଲ ନାହିଁ। କଲଚରାଲ ୟୁନିଭର୍ସିଟି ପୁଷ୍ପଗିରି ଯେଉଁଟା ଅଛି, ଆମର ବୁଦ୍ଧିଷ୍ଟ ହେରିଟେଜ୍ ଏବଂ ମ୍ୟାରିଟାଇମ୍ ହେରିଟେଜ୍ର ଗୋଟେ ୟୁନିଭର୍ସିଟି କରିବା ପାଇଁ ଯୋଜନା ଅଛି, ମୁଁ ମାନେ ମୋର ସ୍ୱପ୍ନ ଅଛି, ତାକୁ ମୁଁ ମୁଦ୍ଦା କରିକି ଇଲେକ୍ସନ୍ ମଇଦାନକୁ ଉଠାଇବି। ଏବଂ ସେଠି ବିଦେଶରୁ ମଧ୍ୟ, ଦେଶ ବିଦେଶରୁ ସମସ୍ତେ ଆସି ବୁଦ୍ଧିଜିମ୍ ଏବଂ ମ୍ୟାରିଟାଇମ୍ ହେରିଟେଜ୍ ଏଇଠୁ ଜାଭା, ସୁମାତ୍ରା, ବୋର୍ନିଓ ସବୁ ଯାଉଥିଲେ, ତା ଉପରେ ରିସର୍ଚ୍ଚ କରିପାରିବେ, ପାଠ ପଢ଼ିପାରିବେ। ତାପରେ ଯେତେକ ନଈ ଅଛି, ନଦୀ ନାଳ ଅଛି, ମାନେ ନାଭିଗେସନ୍ ପାଇଁ ସେଇଟା ମଧ୍ୟ ମୋର ଯୋଜନା ଅଛି। କୃଷିର ବିକାଶ, କୃଷି ହେଉଛି ଆମ କୁଆଖିଆ, ବାରବାଟୀ ଏଇସବୁ ଅଞ୍ଚଳ କୃଷିର ସେଣ୍ଟର ହବ୍, କିନ୍ତୁ ସେଠି ଗୋଟେ କୋଲ୍ଡ ଷ୍ଟୋରେଜ୍ ନାହିଁ। ତେଣୁ ଏ କୃଷିର କେମିତି ଉନ୍ନତି ହୋଇପାରିବ, କୃଷକମାନଙ୍କ ଭାଇମାନଙ୍କର କେମିତି ସହାୟକ ସମସ୍ତ ଦିଆଯାଇପାରିବ ଏବଂ ତାଙ୍କର କୋଲ୍ଡ ଷ୍ଟୋରେଜ୍ ଦେଇପାରିବ। ମାଆଙ୍କ ଆଶୀର୍ବାଦ ଭିକ୍ଷା କଲି, ମାନେ ଏଇଠୁ ପ୍ରଚାର ମଇଦାନ ଓହ୍ଲାଇବା ପାଇଁ ମୁଁ ସଂକଳ୍ପ ନେଲି। ମାଆଙ୍କ ଆଶୀର୍ବାଦ ନେଇକି ସମଗ୍ର ଯାଜପୁର ଜିଲ୍ଲା, ଯାଜପୁର ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ମୁଁ ଘର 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 ସବୁଆଡ଼େ ବୁଲିବି। ଗତ 5 ବର୍ଷ ଧରିକି ମୁଁ ଚାରିଆଡ଼େ ବୁଲିଛି ଏବଂ ଆଜିଠାରୁ ମାନେ କାଲିଠାରୁ ମୁଁ ଆରମ୍ଭ କରି ମୋର ପ୍ରଚାର ମଇଦାନକୁ ଓହ୍ଲାଇବି।